ନମସ୍କାର ସାଙ୍ଗମାନେ, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ଏଇଟା ସୋନପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଅଛି ଏବଂ ଅନ୍ୟ ଗୋଟିଏ ପୋଷ୍ଟ ରହୁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ରହୁଛି। ଆପଣମାନେ ଏଥିରେ ମଧ୍ୟ ଆବେଦନ କରିପାରିବେ। ଆଜି ଆମେ ଗୋଟିଏ ଭିଡ଼ିଓରେ ଦୁଇଟି ପୋଷ୍ଟ ବିଷୟରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେ ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେଉଛି, ବୟସ ସୀମା କ'ଣ ରହୁଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ଏବଂ ଦରମା ଆପଣଙ୍କର କ'ଣ ରହୁଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ ଜାଣିବା, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ରଥମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁ ପୋଷ୍ଟଟି ଆସିଅଛି, ତା ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ତା ଦେହରେ କ'ଣ ରହୁଛି ପୋଷ୍ଟ। ପୋଷ୍ଟ ରହୁଛି ୱାର୍ଡେନରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତା ଦେହରେ ଗୋଟିଏ ପୋଷ୍ଟ ରହୁଛି ଏବଂ ଯେଉଁମାନେ ହେଡ଼୍ କୁକ୍ରେ ଆପ୍ଲାଏ କରୁଛନ୍ତି, ତା ଦେହରେ ଗୋଟିଏ ପୋଷ୍ଟ ରହୁଛି। ଏଥିରେ କେବଳ ଫିମେଲ୍ ମାନେ ଆବେଦନ କରିପାରିବେ ହେଡ଼୍ କୁକ୍ରେ ଏବଂ ଆସିଷ୍ଟାଣ୍ଟ କୁକ୍ ଯେଉଁଟା ରହୁଛି, ସେଥିରେ ମଧ୍ୟ ଫିମେଲ୍ ମାନେ ଆବେଦନ କରିବେ, ତା ଦେହରେ ଦୁଇଟି ପୋଷ୍ଟ ରହୁଛି ଏବଂ ଚୌକିଦାର ସୁଇପରରେ ଯେଉଁମାନେ ଆବେଦନ କରୁଛନ୍ତି, ତା ଦେହରେ ଗୋଟିଏ ପୋଷ୍ଟ ରହୁଛି। ଏଇଭଳି ଆପଣଙ୍କ ପୋଷ୍ଟ ରହୁଛି। ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଡେଟ୍ ଆପଣଙ୍କର ରହୁଛି, ଲାଷ୍ଟ ଡେଟ୍ ଦେଇଦେଇଛି 9/9/2023 ବା ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଏବେ ମଧ୍ୟ ଆବେଦନ କରିପାରିବେ। ଷ୍ଟାର୍ଟ ହେଇଗଲାଣି ଆବେଦନ। ସେପ୍ଟେମ୍ବର 9 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ଶେଷ ତାରିଖ ରହୁଛି ସେପ୍ଟେମ୍ବର 9 ତାରିଖ। ଆପ୍ଲାଏ ମୋଡ଼୍ ରହୁଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣମାନେ ଆବେଦନ କରିବେ, ଅଫଲାଇନ୍ ଜରିଆରେ ଆବେଦନ କରିବେ। ଆଡ୍ରେସ୍ ଦେଇଦେଇଛି, ଏ ଆଡ୍ରେସ୍ ଜରିଆରେ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ୱେବସାଇଟ୍ ଦେଇଦେଇଛି, ଦେଖନ୍ତୁ ସାଙ୍ଗମାନେ, ୱେବସାଇଟ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍ ଯାଇ ଅନେକ ଜାଣିବାର ଯଦି ଅଛି, ଆପଣମାନେ ଜାଣିପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଜେଣ୍ଡର କ'ଣ ରହୁଛି? ଜେଣ୍ଡର ରହୁଛି ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଜଏନ୍ କରନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫି କ'ଣ ରହୁଛି? ଆପ୍ଲିକେସନ୍ ଫି କୌଣସି କାଟେଗୋରୀ ବା କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି, ଯେଉଁମାନେ ୱାର୍ଡ଼େନ୍ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 30ରୁ 60 ବର୍ଷ। 30ରୁ 60 ବର୍ଷ ହେଇଥିଲେ ସେମାନେ ୱାର୍ଡ଼େନ୍ ଆପ୍ଲାଏ କରିପାରିବେ ଏବଂ ହେଡ଼୍ କୁକ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 30ରୁ 40 ବର୍ଷ ଏବଂ ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 21ରୁ 32 ବର୍ଷ ଏବଂ ଚୌକିଦାର ବା ସୁଇପରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 21ରୁ 32 ବର୍ଷ ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ୱାର୍ଡ଼େନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେ BA ବା BSc କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ହେଡ଼୍ କୁକ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ଅଷ୍ଟମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଆସିଷ୍ଟାଣ୍ଟ କୁକ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଚୌକିଦାର ବା ସୁଇପର ଆପ୍ଲାଏ କରୁଛନ୍ତି, ସେ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କ ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ। ସାଲେରୀ ରହୁଛି, ୱାର୍ଡ଼େନ୍ ପୋଷ୍ଟରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ରହୁଛି 21,175 ଟଙ୍କା ସାଲେରୀ ଏବଂ ହେଡ଼୍ କୁକ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ ରହୁଛି 9,000 ଟଙ୍କା ରହୁଛି। ଆସିଷ୍ଟାଣ୍ଟ କୁକ୍ରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 6,750 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି ଏବଂ ଚୌକିଦାର ବା ସୁଇପରରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର 7,500 ପର୍ ମନ୍ଥ ସାଲେରୀ ରହୁଛି। ସାଙ୍ଗମାନେ, ଏଇଟା ଥିଲା ଆଦର୍ଶ ବିଦ୍ୟାଳୟ ତରଫରୁ ଯେଉଁଟା ଆସିଛି ପୋଷ୍ଟ, ତାର ବିଷୟରେ ଜାଣିଲେ। ତାପରେ ଜାଣିବା ପୋଲିସ ଯେଉଁଟା ହେଇଛି ପୋଲିସ ତରଫରୁ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆ ବିଷୟରେ ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ, PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, PDF ମଧ୍ୟ ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଚାଲନ୍ତୁ ସାଙ୍ଗମାନେ ଜାଣିବା, ଯେଉଁଟା ଓଡ଼ିଶା ପୋଲିସ ତରଫରୁ ପୋଷ୍ଟ ଆସିଅଛି, ତା ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ପୋଲିସ। ଏଥିରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ପାଇପାରିବେ। ଏଥିରେ କେଉଁମାନେ ଆବେଦନ କରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟ ନେମ୍ ଅଛି Office on Special Duty, OSD ରହୁଛି ଏବଂ ଟୋଟାଲ୍ ପୋଷ୍ଟ ଆସିଅଛି ଚାରୋଟି ଭ୍ୟାକେନ୍ସି ରହୁଛି।
ଡେଟ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଡେଟ୍ ଦେଇଛି, apply start date already start ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ରହୁଛି 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ରହୁଛି ଆପଣଙ୍କର walk in interview, direct interview ଦେବେ, କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ମୁଁ ଆଡ୍ରେସ୍ ଦେଇଦେବି, ଲାଷ୍ଟକୁ ଦେଖନ୍ତୁ, ଆଡ୍ରେସ୍ ଦେଇଦେବି, ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ହିଁ ଜବ୍ ଲୋକେସନ୍ ରହୁଛି। ଆପ୍ଲିକେସନ୍ ଫି ଦେଖନ୍ତୁ। ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏଟା ଡାଇରେକ୍ଟ ଇଣ୍ଟରଭ୍ୟୁ, କୌଣସି ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ତେଣୁକରି କୌଣସି ଚାର୍ଜ ବି ଆପଣଙ୍କୁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇପାରିବେ। ସାଙ୍ଗମାନେ, ଭେନ୍ୟୁ ଦେଖନ୍ତୁ, କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର, କଟକ, ଓଡ଼ିଶା। ଏଇ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ଏଠି ଯାଇ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ସାଙ୍ଗମାନେ, ଆର ଦରମା କେତେ କ'ଣ ରହୁଛି ଦେଖନ୍ତୁ। ଦରମାର ପିଡିଏଫ୍ରେ ମେନସନ୍ ହୋଇନାହିଁ, ତେଣୁକରି ଆପଣମାନେ ଅଫିସିଆଲ ୱେବସାଇଟ୍ ଲିଙ୍କଟା ଦେଇଦେଇ ଆପଣମାନେ ଚେକ୍ କରିଦେବେ ଏବଂ ଯେଉଁଠି ଆପଣମାନେ ଇଣ୍ଟରଭ୍ୟୁ ଦେବେ ସେଠି ମଧ୍ୟ ଜାଣିପାରିବେ। ତେଣୁକରି ପିଡିଏଫ୍ ତରଫରୁ ବା ଅଫିସିଆଲ ତରଫରୁ କୌଣସି ଦରମା ବିଷୟରେ ଏଥିରେ ମେନସନ୍ ହୋଇନାହିଁ। ଏଥିରେ ଆପଣମାନେ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ମାନେ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ପୋଲିସ ଚାକିରିରୁ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ଏଇଟା କଣ୍ଟ୍ରାକ୍ଚୁଆଲ୍ ଜବ୍ ରହୁଛି ଯେହେତୁ ଆପଣଙ୍କର କେତେ ବର୍ଷ ବା କେତେ ମାସ ପାଇଁ ଆପଣମାନେ ଜବ୍ କରିପାରିବେ। ତେଣୁକରି ଏଥିରେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ବା ଯେଉଁମାନେ ପୋଲିସ ଚାକିରିରୁ ରିଟାୟାର୍ଡ଼ ହେଇଛନ୍ତି, ସେମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ଆର ପିଡିଏଫ୍ ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆଉ ପିଡିଏଫ୍ ମଧ୍ୟ ଆପଣମାନେ ପାଇପାରିବେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସାଙ୍ଗମାନେ ନିଜ ବାଲଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।